ମା ବୀରଚଣ୍ଡୀ, ମା ବୀରଚଣ୍ଡୀ ଦେବୀ ନମଃ। ସେ ମା ବୀରଚଣ୍ଡୀଙ୍କ ଅପାର କୃପାରୁ ପ୍ରତିବର୍ଷ ଭଳି ଏ ବର୍ଷ ଆମ ଗାଁରେ ରାମଲୀଳା ବା ରାମ ନାଟକ 5 ଦିନ ଧରି ଯେଉଁ ପ୍ରତିଯୋଗିତା ହେଇଛି, ତାହାର ବର୍ତ୍ତମାନ ରେଜଲ୍ଟ ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ଆସିସାରିଛି। ଜଜେସ୍ ମାନଙ୍କର ଡିସିସନ୍, ଫାଇନାଲ ଡିସିସନ୍, ଜଜେସ୍ ମାନେ ଯାହା ଦେଇଛନ୍ତି ସେଇଥିରେ ଆପଣମାନେ ମାନିବାକୁ ବାଧ୍ୟ। ଏହା ଗ୍ରାମ କମିଟି ତରଫରୁ ନିର୍ଦ୍ଧାରିତ କରାଯାଇଛି, ଯାହାକି ପ୍ରଥମ ଦିନରୁ ମୁଁ କହିଦେଇଛି। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଏଇ ଯେଉଁ 5 ଦିନ ନାଟ ଘଟିଛି, ସେଥିମଧ୍ୟରେ 4 ତାରିଖ ବା ପ୍ରଥମ ଦିନ ବିନୋଦ ପଡ଼ା ତାଙ୍କର ନାଟକ ପରିବେଷଣ କରିଥିଲେ ବାଳିବଦ୍ଧ। ସେକେଣ୍ଡ ଦିନ ବା 5 ତାରିଖ ଦିନ ଆମର ନୀଳକଣ୍ଠ ପ୍ରସାଦ ବାହାପୁର, ସେ ତାଙ୍କର ଶ୍ରେଷ୍ଠ ନାଟକ ରାମହନ ଯୁଦ୍ଧ ପରିବେଷଣ କରିଥିଲେ। ତା ସଙ୍ଗେ ସଙ୍ଗେ ତୃତୀୟ ଦିନ ଆମର ଗ୍ରାମ ପାଖର ଚଣ୍ଡିବସ୍ତ ଗ୍ରାମ, ସେ ଭାଇ ଆମ ନୟାଗଡ଼ ନିବାସୀ, ସେ ମଧ୍ୟ ତାଙ୍କର ନାଟକ ସୁଚାରୁ ରୂପେ ପରିବେଷଣ କରିଥିଲେ, ଯେଉଁ ନାଟକ ହେଇଥିଲା କୁମ୍ଭକର୍ଣ୍ଣବଧ। ଏବଂ ଚତୁର୍ଥ ଦିନ ଗତକାଲି ଆମର ରାଜସୁନା କଳାପାଟି, ସେ ତାଙ୍କର ନାଟକ ପରିବେଷଣ କରିଥିଲେ ଇନ୍ଦ୍ରଜିତ ବଧ। ଏବଂ ପରିଶେଷରେ ଆଜି ଏ ଯେଉଁ ନାଟକର ପରିସମାପ୍ତି ଘଟିଛି, ଯାହା ମା ବୀରଚଣ୍ଡୀଙ୍କର 78ତମ ବାର୍ଷିକ ଉତ୍ସବ ଏବଂ ପ୍ରତିବର୍ଷ ଭଳି ରାମ ନାଟକ ପ୍ରତିଯୋଗିତା ହେଉଛି, ଏଇଥିରେ ଆଜି ଉଦଯାପନୀ ଉତ୍ସବରେ ଆମର ନରସିଂହ ପ୍ରସାଦ ମା ସିଂହବାହିନୀ ନାଟ୍ୟ ସଂସଦ, ସେ ତାଙ୍କର ଅନ୍ତିମ ଦିବସରେ ମହିରାବଣ ମଧ୍ୟ ପରିବେଷଣ କରିଥିଲେ, ଯାହାର କି ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଖାଲି ଔପଚାରିକତା ଦୃଷ୍ଟିରୁ ଆମର ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପ୍ରତି ଆମ ଗହଣରେ ଆମ ଗ୍ରାମର ସଭାପତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ମହାଶୟଙ୍କୁ ଅନୁରୋଧ କରିବି, ସେ ବର୍ତ୍ତମାନ ମଞ୍ଚାସୀନ ହୁଅନ୍ତୁ। ଗୋଟେ ଜୋରଦାର କରତାଳି ଦେଇ ଆମ ଗାଁର ସଭାପତି ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ମହାଶୟଙ୍କୁ ମଞ୍ଚକୁ ନିମନ୍ତ୍ରିତ କରନ୍ତୁ। ତା ସଙ୍ଗେ ସଙ୍ଗେ ଆମ ଭାଇ, ଅତି ନିଜର ଭାଇ କିଶୋର ଭାଇ, କିଶୋର ଚନ୍ଦ୍ର ସାହୁ, ବ୍ଲକ ଅଧ୍ୟକ୍ଷ, ତାଙ୍କ ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ଭାଇସ୍ ଚେୟାରମ୍ୟାନ, ବ୍ଲକର ଭାଇସ୍ ଚେୟାରମ୍ୟାନ, ଏବଂ ଗୋଟେ ଜୋରଦାର କରତାଳି ଦେଇ ଆମର ସଭାପତିକୁ ସ୍ୱାଗତ କରନ୍ତୁ। ଏବଂ ତା ସଙ୍ଗେ ସଙ୍ଗେ ଆମ ଗାଁର କୋଷାଧ୍ୟକ୍ଷ ଭାଇ ସୁନୁ ସ୍ୱର୍ଣ୍ଣମଣ୍ଡଳ ସେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମର ଜଜେସ୍ ଦେଇସାରିଛନ୍ତି ମୋ ହାତରେ ଚିଠା। ବର୍ତ୍ତମାନ ମୁଁ ଆମର ସମସ୍ତ ଅତିଥିବୃନ୍ଦକୁ ନିମନ୍ତ୍ରଣ କରୁଛି, ମଞ୍ଚାସୀନ ହୁଅନ୍ତୁ। ଆମର ସମସ୍ତ ଅତିଥିବୃନ୍ଦଙ୍କୁ, ଆମ ଗହଣରେ ଯେଉଁ ଅତିଥିବୃନ୍ଦ ଅଛନ୍ତି, ସବୁ ଅତିଥିବୃନ୍ଦଙ୍କୁ ମୁଁ ସାଦର ନିମନ୍ତ୍ରଣ କରୁଛି, ମଞ୍ଚାସୀନ ହୁଅନ୍ତୁ। ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ, ଭାଇସ୍ ଚେୟାରମ୍ୟାନ, ନୟାଗଡ଼ ବ୍ଲକ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର କଅଁର, 12 ନମ୍ବର ଯୋଉ ଜିଲ୍ଲା ପରିଷଦ, ଯିଏକି ମୋର ଶିକ୍ଷକ ଗୁରୁଜୀ, ମୋର ଅତି ଆପଣାର, ଏ ଗାଁର ସିଏ ଅତି ଆପଣାର ସାର୍, ଗୁରୁଜୀ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ତା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ, ସରପଞ୍ଚ, ଚଣ୍ଡିବସ୍ତ ଗ୍ରାମ ପଞ୍ଚାୟତ, ଯିଏକି ମୋର ନିଜର ଅତି ଭାଇ, କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ମୋର ଭାଇକି ଗୋଟେ ସାଦର ନିମନ୍ତ୍ରଣ କରି ଗୋଟେ ଜୋରଦାର କରତାଳି କରନ୍ତୁ। ତା ସଙ୍ଗେ ସଙ୍ଗେ ଆମ ମୁଥାଗାଡ଼ିଆ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ହାତୀ, ମୋ ବଡ଼ ଭାଇ ହିସାବରେ ତାକୁ ଗୋଟେ ଜୋରଦାର କରତାଳି ଦେଇ ଶ୍ରୀଯୁକ୍ତ ଦିଲୀପ କୁମାର ହାତୀ, ଆପଣ ମଞ୍ଚାସୀନ ହୁଅନ୍ତୁ। ମାନେ ବିନା ମୂଲ୍ୟରେ ଯେ ସେବା କରନ୍ତି, ତାଙ୍କ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ଅରବିନ୍ଦ ଦାସ। ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହାଶୟଙ୍କୁ ଅନୁରୋଧ କରିବି, ଯେଉଁଠି ଅଛନ୍ତି ଆପଣ ଦଶ ଆସି ମଞ୍ଚାସୀନ ହୁଅନ୍ତୁ। ଏବଂ ବାଙ୍କ, ଆମର ମୋ ନିଜର ଅତି ସାନର ଭାଇ ବାଙ୍କ, ସେ ବାଙ୍କ ଭାଇକୁ ମୁଁ ଟିକେ ଅନୁରୋଧ କରିବି, କୋଉଠି ଅଛି, ଯଥାଶୀଘ୍ର ଆଜି ମଞ୍ଚାସୀନ ହୁଅନ୍ତୁ। ବାଙ୍କ ଭାଇ ଗୋଟେ ଜୋରଦାର କରତାଳି ଦେଇ ଗୋଟେ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମ ଦିଲ୍ଲୀ ଭାଇ ବା ହାତୀ ଭାଇ ଆସୁଛନ୍ତି, ଗୋଟେ ତାଳି ଦେଇ ତାଙ୍କୁ ସାଧାରଣ ନିମନ୍ତ୍ରଣ କରନ୍ତୁ ଏବଂ ମଞ୍ଚାସୀନ ହୁଅନ୍ତୁ। ବର୍ତ୍ତମାନ ଆଉ ଆମ ମୋ ନିଜ ଭାଇ, ସାନ ଭାଇ, ଆମ ଗାଁର ପୁଅ, ସେ ଆଉ କେହି ନୁହଁ, ଶିବ, ଯିଏକି ମୁଥାଗାଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ଆପଣ ଭଲ ଭାବରେ ଜାଣନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପ୍ରଧାନ ଶିବକୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ, ଆମ ଗାଁର ଭାଇ। ଆମର କ୍ୟାମେରା ଭାଇ। ବର୍ତ୍ତମାନ ଆମର ପୁରସ୍କାର ବିତରଣୀ ଉତ୍ସବ ଆରମ୍ଭ ହେବ। ମା ବୀରଚଣ୍ଡୀଙ୍କର ପ୍ରତି ବର୍ଷ ଭଳି ଏଇ ଆଶ୍ୱିନ ଶୁକ୍ଳପକ୍ଷ ମାସ ଦ୍ୱିତୀୟା ତିଥିରେ କାହୁଁ କେଜାଣି ମୁଁ ମୋ ପିଲାଦିନକୁ ଦେଖି ଆସିଛି, ଏ ନାଟକ ସୁଚାରୁ ରୂପେ ଚାଲିଛି, ବିନା ବିନ୍ଧା, ବିନା ବାଧା ବିଘ୍ନ। ଗ୍ରାମର ସମସ୍ତ ଭାଇମାନେ ତାଙ୍କର ଏକାନ୍ତ ସାହାଯ୍ୟ କରିବାରୁ ଏଇ ନାଟକଟି ବା ଏଇ ଯାତ୍ରାଟି ସବୁ ବର୍ଷ ଭଳି ଏଇ ବର୍ଷ ଶାନ୍ତି ଶୃଙ୍ଖଳାରେ ସମାପନ ଘଟିଛି। ଏଇ ବାକି ଆମର ପୁରସ୍କାର ଉତ୍ସବକୁ ଆମ ଗହଣରେ ବର୍ତ୍ତମାନ ଆମର ସବୁ ଅତିଥିବୃନ୍ଦ ଆସି ଉପସ୍ଥିତ ହୋଇସାରିଛନ୍ତି। ବର୍ତ୍ତମାନ ମୁଁ ପ୍ରଥମେ ଆମ ଗାଁର ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କର କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ।